ଦେଖୁନ୍, ଆମେ ଇହାଦେ ଆସିଥିଲୁ ମୁରିବାହାଲ ଫରେଷ୍ଟ ରେଞ୍ଜ ଅଫିସକେ। ଆଉ ଏଇଟା ବୁଝବାର୍ ଲାଗି କି ଯେନ୍ ହାତୀ ପଇସା ଖାଇ ଦେଇଛେ କିମ୍ବା ସୁନା ଖାଇ ଦେଇଛେ, ସେ ସବୁ ଜିନିଷର ଡିଟେଲ୍ସ ନେବା ଲାଗି, ଆଜ୍ଞାଙ୍କର ପ୍ରତିକ୍ରିୟା ନେବା ଲାଗି, ହାତୀ କେତେ କାଣା ଅଛନ୍ ଆଉ ଇହାଦେ କେନ୍ତା ହିସାବେ ମ୍ୟାନେଜ୍ କରାଯାଉଛି, କେନ୍ତା ହିସାବେ ଲୋକମାନଙ୍କୁ କମ୍ପନସେଟ୍ କରାଯାଉଛି, ସେଇ ବିଷୟରେ ରେଞ୍ଜର ଆଜ୍ଞାଙ୍କ ଠାରୁ ଅଧିକ ଇନଫର୍ମେସନ୍ ନେବାର୍ ଲାଗି ଆସିଥିଲୁ। କିନ୍ତୁ ଆମେ ଆଜ୍ଞାଙ୍କୁ ପାଇ ନି ପାରଲୁ, ଯେହେତୁ ଆଜ୍ଞା ଇହାଦେ ଦୁଇଟା ରେଞ୍ଜରେ ଚାର୍ଜରେ ଅଛନ୍, ଗୋଟେ ହେଉଛି ବଙ୍ଗୋମୁଣ୍ଡା ଆଉ ଗୋଟେ ହେଉଛି ମୁରିବାହାଲ। ତ ଆଜ୍ଞାଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରବାର୍। ତାହେଲେ ଆମେ ଚେଷ୍ଟା କରୁଛୁ। ଦେଖୁନ୍, ଇ ସବୁ ଜିନିଷର ଲାଗି ଆମେ ଅଧିକ ଅଧିକାରୀଙ୍କର ପାଖକେ ନାଇଁ ପହଞ୍ଚୁ ଯେ ତାଙ୍କର ପାଖକେ ଯିବେ, ତାଙ୍କୁ ଅପେକ୍ଷା କରିବେ, ତାଙ୍କର ଟାଇମ୍ଟେ ରହବା, ସେ ଟାଇମ୍ରେ ତାପରେ ତାଙ୍କର ପ୍ରତିକ୍ରିୟାଟେ ଦେବେ। ଆମେ ଦେଖାସୁଁ, ଆମର ଖାଲି ଗୋଟେ କଥା ରହିସି କି ସେ ତାର ଉପରେ ଆକ୍ସନ୍ ନିଆଯାଉ। ତ ତାଙ୍କ ପ୍ରତିକ୍ରିୟା ମାନେ ନେବାର୍ ଲାଗି ଟିକେ ଚେଷ୍ଟା କରୁଥିଲୁ, କିନ୍ତୁ ସେଇ ଆଜ୍ଞା ଇହାଦେ ନାଇଁନ, ବଙ୍ଗୋମୁଣ୍ଡାରେ ଅଛନ୍ ବୋଇଲେ ତାଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରବା ତାହେଲେ। କିନ୍ତୁ ଫେର୍ ବି ଯାହା ବି ରହବା, ଏ ହାତୀକେ ନେଇକରି ଯେନ୍ ଏତେ କଥା ମାନେ ଉଠୁଛେ, ମୁରିବାହାଲ ଅଞ୍ଚଳରେ ଯେନ୍ ହାତୀ ଆସିକରି ଏନ୍ତା ହିସାବରେ ରହିଛନ୍, ଏମାନଙ୍କୁ ଖେଦାଯିବା ନାଇଁ ଖେଦାଯିଏ, କାଣା ହେବା, ଖେଦବାର ପ୍ରୋଭିଜନ୍ ରହିଛେ, ଖାଲି ଟ୍ରାକ୍ କରବାର ପ୍ରୋଭିଜନ୍ ରହିଛେ, ପୁରା ଗୁଟ ଗୁଟ କରି ଆଜ୍ଞାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞାଙ୍କୁ ଯେନ୍ ଦିନ ଭେଟ ପାମା, ସେଇଦିନ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କିନ୍ତୁ ଆଜି ଆସିଥିଲୁ, ଯେହେତୁ ଘଟଣାଟେ ଘଟିଛେ, ସେଇ ଜିନିଷଟା ଦେଖାବାର ଲାଗି ଆପଣଙ୍କୁ। ଆଉ ଆମର ଚେଷ୍ଟା ରହିଛେ ଯାହା ବି ମୁରିବାହାଲର ଟିକିନିକି ଖବର, ସେଇ ସବୁ ଜିନିଷ ଆପଣମାନଙ୍କର ପାଖେ ଥୁଇବାର ଲାଗି। ଦେଖୁଁ, ଦେଖବାର ବାକି ରହୁଛେ ଏଟାକେ ନେଇକରି କାଣା ଷ୍ଟେପ୍ ନେଉଛନ୍ ଯେ ସେ ଗରିବ ଫ୍ୟାମିଲିଟେ, ତାଙ୍କର ଘର ଭାଙ୍ଗି ଯାଇଛି, ତାଙ୍କୁ ତ ପହଲା ଥଇଥାନ କରବା ଲାଗି ତହସିଲଦାର ପୁରା ଚେଷ୍ଟା କରବାର କଥା। ପ୍ଲସ୍ ଇହାଦେ ରହିବାର ଲାଗି ଯେନ୍ଟାକି RI ତରଫରୁ ଯେନ୍ ଜରି ତିଲପାଲ ମାନେ ମିଲି ଯାଏସି, ସେଟା ଦେଇଦେବାର କଥା। ପ୍ଲସ୍ ରହିଲା ତାଙ୍କର ଯେନ୍ କ୍ଷତିପୂରଣର କଥା, ଯାହା ବି ଚାଷ କ୍ଷତି କରିଥିଲେ ତ ମିଲି ଯାଉଛେ, ଅଲଗା କିଛି କ୍ଷତି କରିଥିଲେ ମିଲି ଯାଉଛେ, କିନ୍ତୁ ପଇସା ଯଦି ହାତୀ ଖାଇ ଦଉଛେ, ସୁନା ଖାଇ ଦଉଛେ ହାତୀ ବୋଲେ ଏଇଟା କେନ୍ତା ହିସାବେ କମ୍ପନସେଟ୍ କରାଯିବା, ତାହାର କାଣା କାଣା ମାନେ ପ୍ରୋଭିଜନ୍ ମାନେ ରହିଛେ, ସେଇ ଜିନିଷଟା ଆମକୁ ବେଶୀ ଡାଟା ମିଲି ନାଇଁ ପାରବା। ଆମେ ଜଣେ ଫରେଷ୍ଟର ଆଜ୍ଞା ରହିଥିଲେ, ଯିଏକି ମୁରିବାହାଲ ଫରେଷ୍ଟର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରୁଥିଲୁ ଆଉ ସେ ଆମକୁ ଇନଫର୍ମେସନ୍ ଦଉଥିଲେ ଆଉ କହୁଥିଲେ କି ରେଞ୍ଜର ଆଜ୍ଞାଙ୍କର ପାଖେ ଯେହେତୁ ସେ ପ୍ରତିକ୍ରିୟା ଦେଇପାରିବେ, ସେ ପ୍ରତିକ୍ରିୟା ଦେଲା ପରେ ଆପଣ ସୋର ପାଇଯିବେ କିମ୍ବା ଆପଣଙ୍କୁ ଯାହା ବି ରହିଛି ସେ ଇନଫର୍ମେସନ୍ ତାଙ୍କଠାରୁ ନେଇଯିବେ ବୋଲିକରି କହୁଥିଲେ। ତ ନିହାତି ଭାବରେ ଆମେ ଚେଷ୍ଟା କର୍ମା ତାଙ୍କଠାରୁ ପ୍ରତିକ୍ରିୟା ନେବାର୍ ଲାଗି। ଆଉ ଆମେ ଅଛୁ ଇହାଦେ ବର୍ତ୍ତମାନ ମୁରିବାହାଲ ରେଞ୍ଜ ଅଫିସରେ ଆଉ ଆପଣମାନଙ୍କୁ ଦେଖାଉଛୁ ଇ ଜାଗାର ଦୃଶ୍ୟ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି? ଇ ଯେନ୍ ହାତୀ ଆସିକରି ଏତ୍କି ବରଷ ବରଷ ରହିଗଲାନ ଏଇ ଜାଗାରେ, ହାତୀର ମାନେ କିଛି ବି ବ୍ୟବସ୍ଥା ହେଇ ନାଇଁ ପାରୁଛି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।